କଲିକତି ଗେଣ୍ଡୁ ଫୁଲରେ ବୋଝେଇ ହୋଇଛି କ୍ଷେତ। ସବୁଜ ଡାଳରେ ହଳଦୀ ରଙ୍ଗର ଫୁଲ ସୃଷ୍ଟି କରିଛି ନିଆରା ବର୍ଣ୍ଣବିଭା। ଛୋଟ ଛୋଟ ବୁଦାଳିଆ ଗଛ ସାଙ୍ଗକୁ ବଡ଼ ଆକାରର ସ୍ବର୍ଣ୍ଣାଭ ଫୁଲ ଚାଷୀଙ୍କ ମନରେ ଜଗାଇଛି ଅସୁମାରୀ ଆଶା। ଦିନେ ଏସବୁ ଫୁଲ ପଡ଼ୋଶୀ କୋଲକାତାରୁ ଓଡ଼ିଶା ବଜାରକୁ ଆସୁଥିଲା। ଏବେ ଓଡ଼ିଶାର ଚାଷୀ ପାରମ୍ପରିକ ଫସଲ ସହିତ ଉଦ୍ୟାନ କୃଷିରେ ମଧ୍ୟ ଅଗ୍ରଣୀ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଛତାବର ଅଞ୍ଚଳର ପ୍ରଗତିଶୀଳ ଚାଷୀ ମଦନ ମୋହନ ଦାସ କୋଲକାତା ବୁଲିବାକୁ ଯାଇଥିବା ସମୟରେ ଏହି ପ୍ରଜାତିର ଫୁଲ ଚାଷ ଦେଖି ଉତ୍ସାହିତ ହୋଇଥିଲେ। ମାଟି ଓ ପାଗ ଓଡ଼ିଶା ସହିତ ସମାନ ଥିବା ଅନୁଭବ ହେବା ପରେ ସେଠାରୁ ଗେଣ୍ଡୁ ଚାରା କିଣି ଆଣି ଆରମ୍ଭ କରିଥିଲେ ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ। ନିଜର 5 ଏକର ଜମିରେ ମଦନ ମୋହନ ଫୁଲ ଚାଷ କରିଛନ୍ତି। ଡିସେମ୍ବର ଠାରୁ ଫେବୃଆରୀ ମଧ୍ୟରେ ବଜାରରେ ଗେଣ୍ଡୁ ଫୁଲ ଶସ୍ତା ଥାଏ। ସେ ସମୟରେ ଅଧିକାଂଶ ଚାଷୀ ଗେଣ୍ଡୁ ଫୁଲ କରିଥାନ୍ତି। ମଦନ ମୋହନ ବର୍ଷକୁ ଦୁଇଥର ଗେଣ୍ଡୁ ଚାଷ କରିଥାନ୍ତି। କେଜି ପ୍ରତି 20 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ଦରରେ ବିକ୍ରି ହୋଇଥାଏ ତାଙ୍କ ବିଲରୁ ଉତ୍ପାଦିତ ଫୁଲ।
କଲିକତା ଆମେ ଗଲୁ, ନଦିଆ ନବଦ୍ୱୀପ ଯାଇ ସେଠି ଦେଖିଲୁ ଯେ ତାଙ୍କ ମାଟି ଆଉ ଆମ ମାଟି ଭିତରେ କିଛି ଡିଫରେନ୍ସ ନାହିଁ, ମାଟି ସମାନ। ତେଣୁ ସିଏ ଯଦି ସେଠି ହେଇପାରୁଛି, ଏଠି ବି ହେଇପାରିବ। ଆମେ କିଛି ଚାରା ଆଣିକି ଏଠି ଲଗେଇଲୁ। ଲଗେଇଲା ପରେ ଏଇଟା 5 ଏକର ଏରିଆର ଅଛି ଜାଗାଟା। ତେଣୁ ଆମେ ଲଗେଇକି ଏଠି ଆମେ ଫୁଲ ଫୁଟେଇ ଦେଲୁ। ଫୁଲ ଫୁଟିବା ପରେ ବହୁତ ବଢ଼ିଆ ଫୁଲ ହେଲା। 12ରୁ 15 ଜଣ ଲୋକ ଏଠି ପ୍ରତ୍ୟେକ ଦିନ କାମ କରନ୍ତି। ପ୍ରତି ଏକରରେ ଆମେ ଲକ୍ଷେ ଟଙ୍କା ଆମର ଖର୍ଚ୍ଚ ଫର୍ଚ୍ଚ ଯାଇକି ଆମର ବଞ୍ଚିଯାଏ। ତେଣୁ ବାର୍ଷିକ ବଞ୍ଚେ। ତେଣୁ ଆମେ ଏଇଟା ଦୁଇଟା ସିଜିନ୍ ଆମେ ଚାଷ କରୁଛୁ। ଯଦି ସରକାର କିଛି ସହାୟତା ଏ ଦିଗରେ କରନ୍ତେ, ପଲି ହାଉସ୍ ଆମକୁ ଦିଅନ୍ତେ, ତାହେଲେ ଆମେ ଏଟାକୁ ଆହୁରି ଉନ୍ନତ ମାନର କରିକି ଓଡ଼ିଶା ମାର୍କେଟକୁ, ଓଡ଼ିଶାରେ ଏ ଫୁଲକୁ ଆମେ ରଖିପାରନ୍ତୁ। ୱେଷ୍ଟବେଙ୍ଗଲରୁ ଆମେ ଫୁଲ ଆସନ୍ତା ନାହିଁ।
5 ଏକର ଜମିରେ ମଦନ ମୋହନ କରିଛନ୍ତି ଗେଣ୍ଡୁ ଫୁଲ ଚାଷ। ଏକରରୁ ଲକ୍ଷେ ଟଙ୍କା ହିସାବରେ ବାର୍ଷିକ 5 ଲକ୍ଷ ଟଙ୍କା ଫୁଲରୁ ହିଁ ଆୟ କରନ୍ତି। ଦୁଇ ଜଣ ସୁପରଭାଇଜରଙ୍କ ସମେତ ବିଭିନ୍ନ କାମ ପାଇଁ ସେ ସମୁଦାୟ 12 ଜଣଙ୍କୁ ନିୟୋଜିତ କରିଛନ୍ତି। ଫୁଲ ଗଛରେ ପାଣି ଦେବା, ଖତ, ସାର, ଔଷଧ ପ୍ରଦାନ କରିବା, ସଂଗୃହୀତ ଉତ୍ପାଦକୁ ଓଜନ କରି ପ୍ୟାକ୍ କରି ବଜାରରେ ପହଞ୍ଚାଇବା ରହିଛି ସେମାନଙ୍କର କାମ। ଫୁଲ ଚାଷ ବ୍ୟତୀତ ଚାଷୀ ଘର ନର୍ସରୀ ନାଁରେ ମଦନ ମୋହନ ଏକ ନର୍ସରୀ ପରିଚାଳନା କରୁଛନ୍ତି। ଦେଶୀ ଓ ହାଇବ୍ରିଡ୍ ପ୍ରଜାତିର ନଡ଼ିଆ ସହିତ 5 ପ୍ରକାରର ଆମ୍ବ, ପିଜୁଳି ଓ ଅନ୍ୟାନ୍ୟ ଫୁଲ ଫଳ ଚାରା ତାଙ୍କ ନର୍ସରୀରେ ଉପଲବ୍ଧ ହେଉଛି। ଚାରା, ବିହନ, କୃଷି ସାମଗ୍ରୀ ଓ ଜୈବିକ ସାର ସୁଲଭ ମୂଲ୍ୟରେ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ସଫଳ ଫୁଲ ଚାଷୀ ମଦନ ମୋହନ। ବର୍ଷ ସାରା ଏଠାରେ କାମ କରି ପରିବାର ପ୍ରତିପୋଷଣ କରୁଥିବା କହନ୍ତି ନିୟୋଜିତ ଶ୍ରମିକ ଓ ସୁପରଭାଇଜର।
ଆମେ ଏଠୁ ଫ୍ରେଶ୍ ଫୁଲ ନେଇକି ମାର୍କେଟରେ ଯୋଗାଉଛୁ, ଭଲ ଦୁଇ ପଇସା ଇନକମ୍ କରୁଛୁ। ଆମ ଘରେ ଏଇଠୁ ପାଖରେ ମାତ୍ର 5 କିଲୋମିଟର।
କେତେ କ'ଣ ଟଙ୍କା ପାଆନ୍ତି ଆପଣ?
ମୁଁ ଏଠି 15,000 ଟଙ୍କା ଦରମା ପାଉଛି। ଆଉ ଘର ଠିକ୍ଠାକ୍ ଚାଲିଛି। ନିଜ ଜୀବନଶୈଳୀ ବି କିଛି ପରିବର୍ତ୍ତନ ହେଇଛି ଏଇଠି କାମ କରିବା ଭିତରେ।
ଏଗୁଡ଼ା ସବୁ ବୁଝାମଣା କରୁଛି, କେଉଁ ଟାଇମ୍ରେ ଛିଡ଼ା ହେବ, କେଉଁ ଟାଇମ୍ରେ ଛିଡ଼ା ହେବନି। ଆଉ ମୁଁ ଲୋକମାନଙ୍କୁ ନେଇକି ଜଗି ରଖିକି କାମ କରିବା ସବୁ ମ୍ୟାନେଜ୍ ମୁଁ ହିଁ କରୁଛି। ଇଏ ବହୁତ ଲାଭଜନକ ଚାଷ। ଆଉ ମୁଁ ଚାହୁଁଛି ଯେ ଓଡ଼ିଶାରେ ଆଉ କିଛି ଚାଷୀ ଭାଇ ଚାଷ କରନ୍ତୁ।
ଗେଣ୍ଡୁ ଫୁଲ ତୋଳା ହୁଏ, ଗେଣ୍ଡୁ ଗଛରେ ପାଣି ଦିଆ ହୁଏ, ବିଷ ପଡ଼େ। ତାପରେ ନଡ଼ିଆ ଗଛରେ ବି ସୁଦ୍ଧା ପାଣି ଦିଆ ହୁଏ, ନଡ଼ିଆ ଗଛ ହେଉଛି ବିଷ ବି ପଡ଼େ। ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ତୋଳା ହୁଏ। ପୁଣି ହେଉଛି ଲଞ୍ଚ ପରେ ଫେର 2ଟା ବେଳକୁ ଫେର ହେଉଛି 5ଟା ପର୍ଯ୍ୟନ୍ତ ତୋଳା ହୁଏ। ଫୁଲ ବଗିଚାରେ ଯେତିକି କାମ ଦରକାର ସବୁ ଆଜ୍ଞା କରେ। ଆଉ
ମଦନ ଚରଣ ଦାସ ଖାଲି ସଫଳ ନୁହେଁ, କିଛି ଲୋକଙ୍କୁ ମଧ୍ୟ କାମ ଦେବା ସହ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଏଇ ଗେଣ୍ଡୁ ଚାଷରେ। ତାଙ୍କର ଏଭଳି ପ୍ରୟାସ ଯୋଗୁଁ କେଉଁଠି ନା କେଉଁଠି ସ୍ଥାନୀୟ ଅଞ୍ଚଳରେ ସେ ପ୍ରଶଂସା ସାଉଁଟୁଛନ୍ତି। ତେବେ ତାଙ୍କର ଏଇଭଳି କାର୍ଯ୍ୟକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚାରେ ସିଏ ରହିଛନ୍ତି। ତେବେ ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।